କଟକରେ ନକଲି ଔଷଧ କାରବାର ଘଟଣା ସାମ୍ନାକୁ ଆସିବା ପରେ କଠୋର ହୋଇଛି Odisha Chemist and Druggist Association। ଏଣିକି ଓଡ଼ିଶା ବାହାରୁ ମେଡିସିନ କିଣା ଉପରେ ଲାଗିବ କଟକଣା। C&F ଏବଂ ସୁପର ଷ୍ଟକିଷ୍ଟ ବିନା ବାହାର ରାଜ୍ୟରୁ ଯେକୌଣସି ଫାର୍ମରୁ ଯେ କେହି ଔଷଧ କିଣିଲେ ସେମାନଙ୍କୁ ସଂଘ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛି। ଔଷଧ କାରବାର ଉପରେ ସ୍ୱଚ୍ଛତା ଆଣିବାକୁ ସଂଘ ଏହିଭଳି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ନିକଟରେ ରକ୍ତଚାପ ପାଇଁ ବ୍ୟବହୃତ ମେଡିସିନ ବଜାରରେ ଉପଲବ୍ଧ ହେଉଥିବା ନେଇ ଖବର ପଦାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ନକଲି ଔଷଧ କାରବାର ନେଇ ଉଭୟ ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ରାଜ୍ୟ ବାହାରକୁ ଯାଇ ତଦନ୍ତ ମଧ୍ୟ କରିଥିଲେ। ମେଡିସିନ କିଣା ଉପରେ କଟକଣା, ଏଭଳି କଠୋର ଆଭିମୁଖ୍ୟ କାହିଁକି ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ହଠାତ୍ ଏ କଠୋର ଆଭିମୁଖ୍ୟ ପଛରେ କ'ଣ ସବୁ ପ୍ରମୁଖ କାରଣ ରହିଲା?
ଆଜ୍ଞା, ଗତ ସେପ୍ଟେମ୍ବର 6 ମାସରେ ଯୋଉ ଟେଲମା ବାହାରିଲା ଏପିସୋଡଟା, ସ୍ପୁରିୟସ୍ ମେଡିସିନ, ତାପରେ ସେଇଟା ଆମର ଗୋଟେ କେମିଷ୍ଟ ସମ୍ପ୍ରଦାୟକୁ କଳଙ୍କିତ କରିଦେଇଛି।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ତେଣୁ ଆମେ ବର୍ତ୍ତମାନ କେମିତି ଆଉ ଫ୍ୟୁଚରରେ ଆସିବନି ତା ପାଇଁ ବାଟ ଖୋଜିକି ବାହାର କରିଛୁ ଯେ ବର୍ତ୍ତମାନ ଆମେ ବାହାର ରାଜ୍ୟରୁ ସ୍ପୁରିୟସ୍ ମେଡିସିନ ଆସୁଛି, କାହିଁ ଓଡ଼ିଶାରେ ତ ସ୍ପୁରିୟସ୍ ମେଡିସିନ ତିଆରି ହଉନି, ଯାହା ମାଲ ଆସୁଛି ଷ୍ଟେଟ୍ ବାହାରୁ ଆସୁଛି।
ଆଜ୍ଞା। ଆଚ୍ଛା।
ଯଦି ଆମେ ସେଇଠି ତାକୁ ରୋକ ଲଗେଇଦେବା ତାହେଲେ ଓଡ଼ିଶାରେ ଆଉ ସ୍ପୁରିୟସ୍ ମେଡିସିନ ଆସିବ ନାହିଁ।
ହୁଁ ହୁଁ ହୁଁ
ତେଣୁ 12 ତାରିଖ ଦିନ ଆମର ମିଟିଂ ହେଇଥିଲା, ମିଟିଂରେ ଡିସିସନ୍ ନିଆଯାଇଛି ଯେ ରାଜ୍ୟ ବାହାରୁ ଆମର କୌଣସି ମେଡିସିନ ଆସିବନି, କେବଳ ଯୋଉ ଆମର ଚେନ୍ ଅଛି ମାନୁଫ୍ୟାକ୍ଚର C&F stockist, ସେଇ ଚେନ୍ ଉପରେ ଆମେ ଡିପେଣ୍ଡ କରିବୁ ଏବଂ ଆମକୁ ଏଥିକାଲ ମେଡିସିନ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟ୍ ହେବ।
ଆଜ୍ଞା। ହୁଁ ଆଚ୍ଛା।
ସେଥିପାଇଁ ଆମେ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛୁ, ସମସ୍ତ ଜିଲ୍ଲା ସଂଗଠନକୁ ଜଣେଇ ଦେଇଛୁ ଏବଂ ପୁରା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏ ନ୍ୟୁଜ୍ 2-3 ଦିନ ଭିତରେ ସବୁଆଡ଼େ ଚାଲିଯିବ।
ହୁଁ ଆଚ୍ଛା, ମାନେ ଏଣିକି ଓଡ଼ିଶା ବାହାରୁ ଆଉ ମେଡିସିନ କିଣା ଉପରେ କଟକଣା ଲାଗିଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ୟା ଉପରେ ରୋକ ଲାଗିପାରିବ ବୋଲି ଆପଣଙ୍କର ଏଇ ଯେଉଁ ଆଭିମୁଖ୍ୟ ନେଇଛନ୍ତି ଏଥିରେ ବିଶ୍ୱାସ ରହିଛି?
ଆଜ୍ଞା।
ଆଚ୍ଛା, କ'ଣ ସବୁ ଯଦି ଏଭଳି ଘଟଣାର ପୁନରାବୃତ୍ତି ଘଟେ ତାହେଲେ ଆପଣଙ୍କ ଡ୍ରଗିଷ୍ଟ ଆସୋସିଏସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯିବ ଏବଂ କ'ଣ ଆପଣ ଜଣେଇଛନ୍ତି?
ନାଇଁ, ଆମେ ବର୍ତ୍ତମାନ ଜଣେଇଛୁ ଯେ ରାଜ୍ୟ ବାହାରୁ ଆସିକି କୌଣସି କାରବାର ହେବନି, ଯୋଉ ଯୋଉ କମ୍ପାନୀର ଅଥରାଇଜ ଷ୍ଟକିଷ୍ଟ C&F ଅଛନ୍ତି ଓଡ଼ିଶାରେ ମାଲ ଆସିବନି ଏବଂ ରାଜ୍ୟ ସରକାର ଏବଂ ଡ୍ରଗ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଜଏଣ୍ଟ କୋର୍ଡିନେସନରେ ଆମେ ରାଜ୍ୟ ବାହାରୁ ମାଲ ଆସିବାକୁ ଟୋଟାଲି ବନ୍ଦ କରିଦେବୁ।
ହୁଁ ହଁ ଆଚ୍ଛା, ଯେଉଁମାନେ ଆପଣଙ୍କ ଆସୋସିଏସନ ଅଣ୍ଡରରେ ଆସୁନାହାନ୍ତି ସେମାନେ ଯଦି କୌଣସି ପ୍ରକାର ବାହାର ରାଜ୍ୟରୁ ମେଡିସିନ ଆଣିଲେ ତାହେଲେ ତାଙ୍କ ଉପରେ କେମିତି ରୋକ ଲାଗିପାରିବ ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଆମର ପ୍ରାୟ ଅଧିକାଂଶ ମେମ୍ବର ଆମର ଅଛନ୍ତି ମେମ୍ବର, ଏବଂ ଯଦି ବା କିଏ ବାହାରୁ ମାଲ ଆଣେ ସିଏ ଆଉ ଏଠି ଓଡ଼ିଶାରେ down the line second sale କରିପାରିବନି, ତା ବନ୍ଦୋବସ୍ତ ଆମେ କରିଦେବୁ।
ହଁ ହୁଁ ଆଚ୍ଛା, କିନ୍ତୁ ସମସ୍ତ ଡ୍ରଗିଷ୍ଟ ଯେ ହୋଲସେଲରଙ୍କୁ ଆପଣ ସାମିଲ କଲେଣି, ସମସ୍ତଙ୍କୁ ନିଜ ଅଧୀନକୁ ନେଲେଣି, ତା ବି ତ ନୁହେଁ ନା?
ନା, ହୋଲସେଲର ଆମର ସମସ୍ତେ ଅଛନ୍ତି, ଅଲ୍ ଓଡ଼ିଶାରେ ସମସ୍ତେ ହୋଲସେଲର ଆମର ମେମ୍ବର ଅଛନ୍ତି।
ଆଚ୍ଛା
କିଛି ଇଣ୍ଟେରିୟର ରିଟେଲର ଆମର ଆଜିକା ଡେଟ୍ରେ ମେମ୍ବର ହେଇନାହାନ୍ତି, କିନ୍ତୁ ତାଙ୍କ ପାଖରେ ଖବର ବି ପହଞ୍ଚି ଯାଇଛି ଯେ ଯଦି କିଏ ସବୁ ଧନ୍ଦାକୁ ପ୍ରୋତ୍ସାହନ କରେ ତାକୁ ଆଉ ଔଷଧ ମିଳିବ ନାହିଁ, ବେପାର ବିଜନେସ୍ କରିବା ପାଇଁ ତାକୁ ଆଉ ଔଷଧ ମିଳିବ ନାହିଁ। ନାହିଁ।
ଆଚ୍ଛା, ମାନେ ଫୋର୍ସଫୁଲି ଆପଣ ତ ଅଟକେଇ ପାରିବେ ନାହିଁ, ତ ସରକାରଙ୍କର ଏ ଦିଗରେ ସମର୍ଥନ କେମିତି ରହିଛି?
ନାଇଁ, ଶୁଣନ୍ତୁ, ସଂଗଠନ ଶକ୍ତି ଅନୁସାରେ ଆମେ କରିଦେବୁ, ତା ପାଇଁ ଆମକୁ କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଏଥିପାଇଁ ଟିକେ ସନ୍ଦେହ ଆମ ଭିତରେ ବା ଡାଉଟ୍ ରହୁଛି ବା ଦ୍ୱନ୍ଦ୍ୱ ରହୁଛି।
ନାଇଁ, ଏଥିପାଇଁ ଆମେ ଡ୍ରଗ୍ ଡିପାର୍ଟମେଣ୍ଟ ସାଙ୍ଗରେ ବି କଥାବାର୍ତ୍ତା କରିଛୁ।
ଶୁଣନ୍ତୁ ନା ମୋ ପ୍ରଶ୍ନଟା, ଯେ ଆମେ ନିଜେ ଦେଖିଥିଲୁ, ଶ୍ରୀଯୁକ୍ତ ମହାପାତ୍ର ଟିକେ କୋଅପରେଟ୍ କରନ୍ତୁ, ଯଦି ବଲାଙ୍ଗୀରରେ ଯେତେବେଳେ ନକଲି ଔଷଧ ଜବତ ହେଲା, ତାପରେ କଟକ ଭୁବନେଶ୍ୱରରୁ ରେଗୁଲାର ଇଣ୍ଟରଭାଲ ବା ନିୟମିତ ବ୍ୟବଧାନରେ ନକଲି ଔଷଧ ସବୁ ଧରାପଡ଼ୁଛି। ଆମେ ଦେଖୁଛୁ ଯେ କୋଡିନ୍ ଟ୍ରକ୍ ଟ୍ରକ୍ ଧରାପଡ଼ୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାହାର ରାଜ୍ୟରୁ ମେଡିସିନ ଆସୁଛି, ତାପରେ କୌଣସି କଟକଣା ଲାଗିପାରୁନି। ଏଥର କେମିତି ଆମେ ଅନୁଭବ କରିପାରିବୁ ଯେ ହଁ, ଏଇ ଯେଉଁ ଆଭିମୁଖ୍ୟ ଆପଣ ନେଇଛନ୍ତି ୟା ଫଳରେ ଏକ ରୋକ ଲାଗିପାରିବ, କଟକଣା ଲାଗିପାରିବ, ନିୟନ୍ତ୍ରଣ ଲାଗିପାରିବ?
ଦେଖନ୍ତୁ, କୋଡିନ୍ କଫ୍ ସିରପ୍ ଉପରେ କିଛି ସରକାରୀ କଟକଣା ନାହିଁ।
ହଁ
ଡ୍ରଗ୍ ଡିପାର୍ଟମେଣ୍ଟ ଅନୁସାରେ କୋଡିନ୍ ସିରପ୍ ବ୍ୟାନ୍ ନୁହଁ, ରଖି ଲୋକ ବିକି ପାରିବେ।
ହଁ
ତାପରେ ବି ଆପଣଙ୍କୁ ଆଜି ମୁଁ କହୁଛି, ସଂଗଠନ ଆପଣ ବଜାରରେ ଯାଇକି ଗୋଟେ କୋଡିନ୍ ସିରପ୍ ମାଗନ୍ତୁ, 100ଟା ଦୋକାନ ଯାଆନ୍ତୁ, ଆପଣଙ୍କୁ ଯଦି ଗୋଟେ ବୋତଲ ମିଳିଯିବ, ଆମେ ସଂଗଠନ ତରଫରୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଗୋଟେ କୋଡିନ୍ ସିରପ୍ ଆପଣ ଔଷଧ ଦୋକାନରେ ପାଇବେନି।
ହୁଁ ଆଜ୍ଞା। ଆଚ୍ଛା।
ଯୋଉଠି ବିକ୍ରି ହଉଛି ଆଜ୍ଞା ଦେଖନ୍ତୁ, କୋଡିନ୍ ସିରପ୍ ପାନ ଦୋକାନରେ ବିକ୍ରି ହଉଛି, କିଏ ଚୋରାରେ ଆଣି ବିକୁଛନ୍ତି ଯୋଉମାନେ ଆମର ଔଷଧ ଦୋକାନୀ ନୁହନ୍ତି।
ହଁ ଆଚ୍ଛା।
ଆପଣ କଟକ ଭୁବନେଶ୍ୱରରେ ଗୋଟେ 100ଟା ଦୋକାନ ଯାଆନ୍ତୁ, ଗୋଟିଏ ଦୋକାନରେ ଗୋଟିଏ ବୋତଲ କୋଡିନ୍ ଆପଣ ଆଣି ମତେ ଦେଖେଇଲେ।
ଆଚ୍ଛା, are you sure?
Sure ଆଜ୍ଞା।
ଆଚ୍ଛା, ତାହେଲେ ଟ୍ରକ୍ ଟ୍ରକ୍ ମଧ୍ୟ କୋଡିନ୍ କେମିତି ବାହାର ରାଜ୍ୟରୁ ଆସୁଛି, ଧରା ପଡୁଛି?
ଚୋରା ବେପାରୀ ଆଜ୍ଞା, ଚୋରା ବେପାରୀ, ସେଥିରେ ଔଷଧ ବେପାରୀ ସମ୍ପୃକ୍ତ ନୁହନ୍ତି।
ଆଚ୍ଛା ଆଚ୍ଛା,
ଏବଂ ତାକୁ ବର୍ତ୍ତମାନ ଅନ୍ୟ ଆମର ଏକ୍ସାଇଜ କଷ୍ଟମ ବାଲା ତାକୁ ଧରୁଛନ୍ତି, NDPS ଆକ୍ଟରେ ଧରା ହଉଛି
ଆପଣ ଏକଦମ କ୍ଲିନ୍ ଚିଟ୍, ଆପଣ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି ଯେ ଏଥିରେ କୌଣସି ବ୍ୟବସାୟୀ?
ଆଜ୍ଞା। କରୁନୁ, ମୁଁ ତ ଆପଣଙ୍କୁ କହୁଛି, କୋଡିନ୍ ସିରପ ଔଷଧ ଦୋକାନୀ ବିକୁ ନାହାନ୍ତି, ମୁଁ ଆପଣଙ୍କୁ ଓପନ କହୁଛି।
ହଁ ହୁଁ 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 ନାଇଁ, ଏଇ ତ ଭଲ ଆଭିମୁଖ୍ୟ ଆପଣ ନେଇଛନ୍ତି, ସେଥିପାଇଁ ତ ଆମେ ଧନ୍ୟବାଦ ଦେବୁ ଯେ କେମିତି ନକଲି ମେଡିସିନ ନ ଆସୁ ଏବଂ ଯେତେବେଳେ ମାନେ ଇଏ କୌଣସି ଭିଟାମିନ୍ ଟାବଲେଟ୍ ନୁହେଁ ବା ଭିଟାମିନ୍ର କୌଣସି ସିରପ୍ ନୁହେଁ ଯାହା ଜୀବନ ପ୍ରତି ଏତେଟା ବିପଦ ସୃଷ୍ଟି କରିବ। କିନ୍ତୁ ଯେତେବେଳେ ହାର୍ଟ ପାଇଁ ଏଭଳି ନକଲି ମେଡ଼ିସିନ ମିଳିଯାଉଛି, ତା ହେଉଛି ସବୁଠୁ ଚିନ୍ତାଜନକ। କିନ୍ତୁ ଏ ପୂର୍ବରୁ ମୁଁ ପ୍ରଶ୍ନ ପଚାରିଲି ନା ଯେ କଟକ ଏବଂ ଭୁବନେଶ୍ୱରରେ ନକଲି ମେଡ଼ିସିନ ରେଗୁଲାର ଇଣ୍ଟରଭାଲରେ ମିଳୁଛି। ବଲାଙ୍ଗୀରରେ ମଧ୍ୟ କିଛି ବର୍ଷ ପୂର୍ବେ ଆପଣଙ୍କର ମନେ ଥିଲା, ମନେ ଥିବ ମଧ୍ୟ ଯେ ନକଲି ଔଷଧକୁ ନେଇକରି କେମିତି କଣ୍ଟାବାଞ୍ଜିରେ, ଏକ୍ଜାକ୍ଟଲି କଣ୍ଟାବାଞ୍ଜିରେ, ହଁ, ତାକୁ ନେଇକରି କେମିତି ତନାଘନା ହେଇଥିଲା ଶ୍ରୀଯୁକ୍ତ ମହାପାତ୍ର।
କଣ୍ଟାବାଞ୍ଜିରେ ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ ଧରା ହେଇଥିଲା।
କିନ୍ତୁ ତାପରେ ତ ରେଗୁଲାର ଇଣ୍ଟରଭାଲରେ ଏମିତି ହେଉଛି।
ନା, ରେଗୁଲାର ଇଣ୍ଟରଭାଲରେ ହଉନି। ଆମର ଗୋଟିଏ ବଲାଙ୍ଗୀର ପରେ ଗୋଟିଏ ଏପିସୋଡ ହେଇଥିଲା, ଯେତେବେଳେ କୋଭିଡ ପିରିୟଡରେ ଜଣେ ଫାଭିପିରାଭିର ଆଣିଥିଲା ଏବଂ ସେ ଗୋଟେ ଷ୍ଟ୍ରିପ୍ ଓଡ଼ିଶାରେ ବିକିବା ପୂର୍ବରୁ ସେ ମାଲଟା, ଟୋଟାଲ ମାଲଟା ସିଜର ହେଇଥିଲା।
ସାର୍, ବର୍ଷକୁ ତ ନିଶ୍ଚିତ ଭାବରେ ଖବର ଆମେ ଆଟଲିଷ୍ଟ ବର୍ଷକୁ ତ ଅନେକ ଥର ପ୍ରସାରଣ ବି କରୁଛୁ। ଆଜ୍ଞା।
ସେ ଗୋଟେ ଷ୍ଟ୍ରିପ୍ ଓଡ଼ିଶାରେ ବିକି ନଥିଲା ଏବଂ ସେ ବାବୁ ବର୍ଷେ କାଳ ଜେଲ ରହିଲେ।
ଆଚ୍ଛା।
ତାଙ୍କ ଏଗେନଷ୍ଟରେ କେସ୍ ଆଜି ବି ଚାଲିଛି।
ଆଚ୍ଛା।
ବର୍ତ୍ତମାନ ଗୋଟିଏ ଏପିସୋଡ ଧରା ପଡ଼ିଲା, ଯୋଉଟା କି 2022ରେ, ଯୋଉଥିରେ କି ସମ୍ପୃକ୍ତ 2 ଜଣ ଜେଲରେ ଅଛନ୍ତି। ତାଙ୍କ ସେ କଡ଼ା ପଦକ୍ଷେପ ନିଆହେଇଛି।
ଶ୍ରୀଯୁକ୍ତ ମହାପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ପ୍ରକୃତରେ ଆପଣ ଫୋର୍ସଫୁଲି କରିବାକୁ ଚାହୁଁଛନ୍ତି ନା ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି?
ଏବଂ ଆଜ୍ଞା, ସଂଗଠନ ଦେଖନ୍ତୁ, ଆମର କିଛି ସାମାଜିକ ଦାୟିତ୍ୱ ଅଛି, ନୈତିକ ଦାୟିତ୍ୱ ଅଛି ଏବଂ ଗଭର୍ଣ୍ଣମେଣ୍ଟର କମ୍ପିଟେଣ୍ଟ ଏଜେନ୍ସି ବି ଲାଗିଛନ୍ତି।
ହଁ, ଆପଣ ତ କହୁଛନ୍ତି ଯେ ଆପଣଙ୍କ ହଁ।
ଆମେ ତାଙ୍କୁ କୋଅପରେଟ କରୁଛୁ ଏବଂ ଆମ ଦ୍ୱାରା ଯାହା ପସିବଲ ଆମେ ସବୁ ପ୍ରକାର ଷ୍ଟେପ ନେବାକୁ ଚେଷ୍ଟା କରୁଛୁ, ସୋ that Odisha ଲୋକ ଭଲ ମେଡିସିନ ଖାଆନ୍ତୁ।
ହୁଁ। ହଁ। କିନ୍ତୁ ଏକଥାକୁ ବି ତ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ ଯେ ଆପଣଙ୍କ ଭିତରେ ମଧ୍ୟ ଏମିତି କିଛି ଅସାଧୁ ବ୍ୟବସାୟୀ ବା ବିଜନେସମ୍ୟାନ୍ ରହିଛନ୍ତି। ଆପଣ ତାଙ୍କୁ ତ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରନ୍ତୁ।
ଆଜ୍ଞା, କୋଉ ସଂଗଠନରେ ଚୋର ନାହାନ୍ତି?
ହୁଁ।
ଆପଣ ଦେଖନ୍ତୁ, ଛେନାଠୁ କ୍ଷୀରଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ, ଟମାଟୋ ସସ୍ ପର୍ଯ୍ୟନ୍ତ ଆପଣ ତ ସ୍ପୋରିୟସ୍ କିଣୁଛନ୍ତି।
ତାହେଲେ ତ ପରୋକ୍ଷରେ ଆପଣ ସ୍ୱୀକାର ବି କରୁଛନ୍ତି ନା ଯେ ଆପଣଙ୍କ ଭିତରେ ମଧ୍ୟ ଅସାଧୁ ବ୍ୟବସାୟୀ ରହିଛନ୍ତି। ଆପଣ ତ ପରୋକ୍ଷରେ ତ ସ୍ୱୀକାର କଲେ ନା ଯେ ଆପଣଙ୍କ ଭିତରେ ମଧ୍ୟ ଅସାଧୁ ବ୍ୟବସାୟୀ ରହୁଛନ୍ତି।
ହଁ, ମାନିବୁ ବାଧ୍ୟ। ଯୋଉ 2 ଜଣ ଧରା ପଡ଼ିଲେ ସେ ତ ଔଷଧ ବ୍ୟବସାୟୀ, ଲାଇସେନ୍ସ ନେଇଥିଲେ, ବିଜନେସ କରୁଥିଲେ।
ଆଚ୍ଛା।
ଧରା ପଡ଼ିଲା ପରେ ଆମେ ତାଙ୍କ ଉପରେ ଷ୍ଟେପ ନେଇଛୁ।
ଓକେ, ଠିକ୍ ଅଛି। ମେଡିସିନ କିଣା ବିକା ଉପରେ କଟକଣା ଏବଂ ଡ୍ରଗିଷ୍ଟ ଆସୋସିଏସନ ବର୍ତ୍ତମାନ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି ଯେ ମେଡିସିନ କିଣା ଉପରେ ଏଣିକି କଟକଣା ରହିବ। ଦେଖିବା କଥା ଏଥିରେ କେତେ ଦୂର ସେମାନେ ସଫଳତା ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖୁଥିବାରୁ ଏ ବାବଦରେ।